ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଏସ୍ଓପି ହିସାବରେ ଏ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ବର୍ତ୍ତମାନ ସମୟରେ ଖୋଲାଯାଇଛି, ସ୍ଥାନାନ୍ତରଣ କରାଯିବ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଥିବା ନେଇ ସୂଚନା ଆସୁଛି। ରତ୍ନଭଣ୍ଡାର ଖୋଲିବା ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଖାଲି ସିନ୍ଧୁକ ଓ ଆଲମିରା ଯାହା ରହିଛି ସେସବୁକୁ ସ୍ଥାନାନ୍ତର କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ଯେଉଁ ଏସ୍ଓପି ରହିଥିଲା ସେ ଗାଇଡଲାଇନକୁ ପାଳନ କରାଯାଉଛି। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଆଉ କିଛି ସମୟ ଭିତରେ ଯେଉଁ ରହୁଛି ସିନ୍ଧୁକ ତା ସହିତ ଆଲମିରା ଏସବୁକୁ ସ୍ଥାନାନ୍ତର କରାଯିବ ଏବଂ ଯଦି କିଛି ସୁନା ଅଳଙ୍କାର ଇଏ ସିନ୍ଧୁକ କିମ୍ବା ଆଲମାରି ଭିତରେ ରହୁଛି ତାକୁ ମଧ୍ୟ ବାହାର କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ରତ୍ନଭଣ୍ଡାର ଖୋଲାଯାଇଥିବା ନେଇ ସୂଚନା ଆସୁଛି। ଭିତର ରତ୍ନଭଣ୍ଡାର ଖୋଲିଛି। ରତ୍ନଭଣ୍ଡାର ଖୋଲିବା ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଖାଲି ସିନ୍ଧୁକ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏହା ଗାଇଡଲାଇନ ହିସାବରେ କରାଯିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ଏସ୍ଓପି ହିସାବରେ ସବୁକିଛି ଯେଉଁ ରହୁଛି ସିନ୍ଧୁକ ତା ସହିତ ଆଲମିରା ଇଏ ସବୁକୁ ସ୍ଥାନାନ୍ତର କରାଯିବ। ଆଉ କିଛି ସମୟ ଭିତରେ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିଛି, ଖାଲି ସିନ୍ଧୁକ ଆଲମିରା ଯାହା ରହିଛି ତାକୁ ସବୁ ସ୍ଥାନାନ୍ତର କରାଯାଉଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିଛି ରତ୍ନଭଣ୍ଡାର। ଇଏ ସବୁ ପ୍ରକ୍ରିୟା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଉଛି। ରତ୍ନଭଣ୍ଡାର ଖୋଲିବା ପରେ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଖାଲି ସିନ୍ଧୁକ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିବା ନେଇ କୁହାଯାଉଛି। ସାଥିରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ହେଉଛି ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଶ୍ରୀମନ୍ଦିରର ଚିତ୍ର। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି ଏବଂ ଇଏ ହେଉଛି ସ୍ଥାନାନ୍ତର କରାଯାଉଥିବା ପ୍ରକ୍ରିୟା। ଆପଣ ଦେଖିପାରୁଛନ୍ତି ଯେଉଁ ସେବାୟତମାନେ ରହିଛନ୍ତି ସେମାନେ କେମିତି ସ୍ଥାନାନ୍ତର କରୁଛନ୍ତି ଏବଂ ପୁରାପୁରି ଗାଇଡଲାଇନକୁ ଫଲୋ କରାଯାଉଛି। ଯେଉଁ ଏସ୍ଓପି ରହୁଛି ତାକୁ ଆଧାର କରି ତାକୁ ଫଲୋ କରି ଇଏ ସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଯେଉଁ ରହୁଛି ଭିତର ଭଣ୍ଡାର, ଭିତର ରତ୍ନଭଣ୍ଡାର, ଏଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର କାର୍ଯ୍ୟ ପୁରାପୁରି ସୁରୁଖୁରୁରେ କରାଯାଉଛି ଏବଂ ଏବେ ମଧ୍ୟ ଭିଜୁଆଲ ଆସୁଥିଲା ସାମ୍ନାକୁ କେମିତି ବଡ଼ ବଡ଼ ଆଲମିରା ରହୁଛି ତାକୁ ସ୍ଥାନାନ୍ତର କରାଯାଉଛି। ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏଥିରେ କେତେ ଜଣ ନିୟୋଜିତ ଅଛନ୍ତି ଏବଂ କେମିତି ଚାଲିଛି ଏ ପ୍ରକ୍ରିୟା?
ଦେଖନ୍ତୁ, ଆମେ ଯୋଉ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିଲେ ଯେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେ ଦୃଶ୍ୟ ଦେଖନ୍ତୁ, ଆମେ ଅଛୁ ପଶ୍ଚିମ ଦ୍ୱାର ଅଛୁ, କାହିଁକି ନା ଯେତେବେଳେ ଭିତର ରତ୍ନଭଣ୍ଡାରରୁ ତ ଆଲମିରା ସିନ୍ଧୁକ ଗୁଡ଼ିକ ଆସୁଛି ପଶ୍ଚିମ ଦ୍ୱାର ଦେଇକି କାନପତା ହନୁମାନ ଦେଇ ତାରେ ନୀଳାଦ୍ରି ମ୍ୟୁଜିୟମ ଭିତରକୁ ଯାଉଛି। ସେ ସମୟରେ ଆମେ ଦୃଶ୍ୟ କିଛି ମାତ୍ରା ଦୃଶ୍ୟ ଆମେ କ୍ୟାପଚର କରିଥିଲୁ ଆମ କ୍ୟାମେରାରେ ଏବଂ ତାର ଭିତରେ ଦେଖାଉଥିଲେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ଏସ୍ଓପି ରାଜ୍ୟ ସରକାରଙ୍କ ଯେଉଁ ଅନୁମୋଦିତ ଏସ୍ଓପି ସେ ଆଧାରରେ ହିଁ କାର୍ଯ୍ୟ କରାଯାଉଛି। ପ୍ରାୟତଃ କମିଟିରେ 12 ଜଣ ଅଛନ୍ତି, ଏଥିସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, କୋଠ ସୁଆଁସିଆ କର୍ମଚାରୀ ଅଛନ୍ତି ଏବଂ ଯାହାକି ଭଣ୍ଡାର ମେକଅପ୍ ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଇଏରେ ଏଇଗୁଡ଼ିକ ସବୁ ସ୍ଥାନାନ୍ତରିତ କରାଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଦେଖାଉଥିଲେ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବେ ଏ ଦୃଶ୍ୟ ଦେଖେଇବେ। ଦେଖନ୍ତୁ କିଭଳି ପୋଲିସ ଯାଉଛନ୍ତି, କର୍ମଚାରୀମାନେ ଭିତରେ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା କରୁଛନ୍ତି ଏବଂ ସେ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ ପ୍ରାୟତଃ ଲୁହାର ଆଲମିରା ଗୁଡ଼ିକ ସ୍ଥାନାନ୍ତରଣ କରାସରିଛି। ପ୍ରାୟତଃ ମୋଟାମୋଟି ଆମ କ୍ୟାମେରାରେ ଯାହା କ୍ୟାପଚର ହେଇଛି ପ୍ରାୟତଃ 3ଟି ଆଲମିରା, ଲୁହାର ଆଲମିରା ତାକୁ ସ୍ଥାନାନ୍ତରିତ କରାସରିଛି ଏବଂ ତାର ଭିତରେ ଏଇ ଦୃଶ୍ୟ ଆମେ ଦେଖାଉଥିଲେ ଏବଂ ଯେଭଳି ଭାବରେ ସମସ୍ତେ ଯାହାକି ଆମର ଧୋତି ଏବଂ ମଠା, ଇଏ ମଠା ମକୁଟା ସମସ୍ତେ ପିନ୍ଧିଛନ୍ତି ଏବଂ ସେ ପିନ୍ଧିକି ଏଗୁଡ଼ିକ ସ୍ଥାନାନ୍ତରିତ କରୁଛନ୍ତି। ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି ଏବଂ ଏଥିସହିତ ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଜଷ୍ଟିସ ରଥ ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁ 12 ଜଣିଆ କମିଟି ତାଙ୍କ ସହିତ ଅଛନ୍ତି, ଯେଉଁମାନେ ବୋହିକି ଆଣୁଛନ୍ତି, ଅର୍ଥାତ୍ କୋଠ ସୁଆଁସିଆ ମାନେ ବୋହିକି ଆଣୁଛନ୍ତି, ତାଙ୍କ ସହିତ ଏ ଅଧିକାରୀମାନେ ରହିଛନ୍ତି ଏବଂ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ପୋଲିସ କର୍ମଚାରୀ ପୁରା କର୍ଡନରେ ସେଗୁଡ଼ିକ ନେଉଛନ୍ତି। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ଗୃହରେ ତାକୁ ରଖାଯାଉଛି। ଇଏ ଯେଉଁ ଦୃଶ୍ୟ ଆମେ ପଶ୍ଚିମ ଦ୍ୱାରରେ ଅଛୁ, ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖାଉଛୁ ଏବଂ ଯେତେବେଳେ ଆମ କ୍ୟାମେରାରେ କଏଦ ହେଲା ଭିଜୁଆଲ, ସେଇ ପରଠୁ ତାପରେ ପୋଲିସ ସେ ଦରଜାକୁ ବନ୍ଦ କରିଦେଇଛନ୍ତି, ଯେହେତୁ କେହି ଦେଖିପାରିବେ ନାହିଁ ବୋଲି। ତେବେ ଯାହା ହେଉନା କାହିଁକି ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଥିସହିତ ଯେଉଁ SOP ଆଧାରରେ ଇଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ମୋ ସହିତ ଜଣେ JTP ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଆପଣମାନେ ସୁରକ୍ଷା ଦେଇଛନ୍ତି, କାର୍ଯ୍ୟ ଆରମ୍ଭ ହୋଇସାରିଛି।
ମୁଁ ବାହାରେ ଅଛି କି ଜାଣିନି।
ତ ଆପଣ ଦେଖୁଥିଲେ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା ଥିଲା ସେ ସମୟରେ କୋଠ ସୁଆଁସିଆ ଥିଲେ, ଆପଣଙ୍କ JTP ଥିଲେ, ସମସ୍ତେ ଉପସ୍ଥିତ ଥିଲେ।
ନା, ମୁଁ ବାହାରେ ଅଛି, ଭିତରେ କ'ଣ ହେଇଛି ମୁଁ ଜାଣିନି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସେ ବାହାରେ ମୃତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ତେବେ ଯାହା ହେଉନା କାହିଁକି ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଇକୁଡ଼ ନୀଳାଦ୍ରି ଯେଉଁ ମ୍ୟୁଜିୟମ୍ ରହିଛି, ନୀଳାଦ୍ରି ମ୍ୟୁଜିୟମ୍ ନିକଟ ସେ ଗୋଟେ ଗୃହରେ ରଖାଯାଉଛି। ଯେ କଥା ଉଠିଛି, ଏ ଯେଉଁ ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଗୁଡ଼ିକ ଯେଭଳି ଭାବରେ ସଂରକ୍ଷିତ ଭାବରେ ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ଏ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ଶେଷ ହୋଇଯିବ, କାହିଁକିନା ଆପଣ ଦେଖନ୍ତୁ ପ୍ରାୟତଃ ଲୁହାର 3ଟି ଆଲମିରା ରହିଛି, ଏଥିସହିତ 2ଟି କାଠ ସିନ୍ଧୁକ ରହିଛି ଏବଂ 2ଟି ଲୁହାର ସିନ୍ଧୁକ ରହିଛି। ଏଗୁଡ଼ିକ ସ୍ଥାନାନ୍ତର କରାଯିବ। ପ୍ରାୟତଃ ଆଶା କରାଯାଏ 2ରୁ 3 ଘଣ୍ଟା ସମୟ ଲାଗିବ। ତାପରେ କାହିଁକିନା ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି ପ୍ରାୟ ଦିନ 1ଟାରୁ ଶୋଧ କରାଯାଇକି 2ଟାରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଭାବରେ ସୀମାଞ୍ଚଳ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ତିନୋଟି ଆଲମିରା ରହୁଛି, ଦୁଇଟି କାଠ ସିନ୍ଧୁକ ରହୁଛି ଏବଂ ଦୁଇଟି ଲୁହା ସିନ୍ଧୁକ ରହୁଛି।
ସେପଟେ ନୀତି ମଧ୍ୟ ଦ୍ୱିତୀୟ।
ଇଏ ସବୁକୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସ୍ଥାନାନ୍ତର କରାଯିବାର ଏବଂ ଆମେ ମଧ୍ୟ ଭିଜୁଆଲ ଦେଖୁଥିଲୁ କେମିତି ଏକ ଆଲମିରାକୁ ସ୍ଥାନାନ୍ତର କରାଯାଉଥିଲା। ହୁଏତ ଆଉ କିଛି ସମୟ ଭିତରେ ଯେଉଁ ସିନ୍ଧୁକ ରହୁଛି ସେ ସବୁକୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ଏବଂ ଯେଉଁ ଗାଇଡଲାଇନ ରହୁଛି ବା SOP ରହୁଛି ସେ ସବୁକୁ ପାଳନ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ସବୁ କିଛି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।